କର୍ଲାମୁଣ୍ଡା ପ୍ରେସ କ୍ଲବ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ। କରୋନା ସାରା ବିଶ୍ୱରେ ଆତଙ୍କର ରାଜୁତି କରୁଥିବା ବେଳେ କରୋନା ଯୋଦ୍ଧା ଭାବରେ ପରିଚିତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ପ୍ରଶାସନିକ ଅଧିକାରୀମାନେ କରୋନାରୁ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ଦିନ ରାତି ପରିଶ୍ରମ କରି କରୋନା ଯୁଦ୍ଧରେ କରୋନା ଯୋଦ୍ଧା ଭାବରେ ସେମାନଙ୍କ ଜୀବନକୁ ବାଜି ଲଗେଇ ନିଜ ନିଜ କ୍ଷେତ୍ରରେ ସଂଗ୍ରାମ କରୁଛନ୍ତି। ତେଣୁ ସେହି ମହାନ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ କର୍ଲାମୁଣ୍ଡା ପ୍ରେସ କ୍ଲବ ପକ୍ଷରୁ ସମ୍ମାନ କରାଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସର ଏବଂ ମେଡ଼ିକାଲ ପରିସରରେ ସାମାଜିକ ଦୂରତା ଅବଲମ୍ବନ କରି ପ୍ରେସ କ୍ଲବ ସଭାପତି ନରୋତ୍ତମ ସେଲମାଙ୍କ ସଭାପତିତ୍ୱରେ ତହସିଲଦାର ବାସନ୍ତୀ ସେଠୀ, ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା, ସିଡିପିଓ ପାର୍ବତୀ ସାହୁ, କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଅଧିଚନ୍ଦ୍ର ବିଶ୍ୱାସ, ରିଷିଡା ଫାଣ୍ଡି ଅଧିକାରୀ ଲବରାମ ଛତ୍ରିଆ, କନେଷ୍ଟବଳ ନୀଳାଞ୍ଚଳ ରଥ, ମେଡ଼ିକାଲ ଅଫିସର ଡକ୍ଟର ସୌମ୍ୟରଞ୍ଜନ ପାତ୍ର, ଡକ୍ଟର ଆଶିଷ ଧରୁଆ, ଡକ୍ଟର ତନିଶା ପରିମିତା, ଡକ୍ଟର ଧର୍ମରାଜ ସିଂ, ଡକ୍ଟର ଶିଖିଧ୍ୱଜ ପଟେଲ, ଫାର୍ମାସିଷ୍ଟ ପବିତ୍ର ରଣା, ବିପିଏମ ଅଜିତ ସିଂ କୁମାର, ଭାରପ୍ରାପ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ କିଶୋର ଚନ୍ଦ୍ର ଦାସ, କର୍ଲାମୁଣ୍ଡା ପଞ୍ଚାୟତ ସମିତି ହାଇସ୍କୁଲ ଶିକ୍ଷକ ପବିତ୍ର ମୋହନ ପାସା ପ୍ରମୁଖଙ୍କୁ ସମ୍ମାନିତ କରି ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ପ୍ରେସ୍ କ୍ଲବ ପକ୍ଷରୁ ସମ୍ପାଦକ ପ୍ରଦୀପ କୁମାର ସାହୁ, ଉପସଭାପତି ଜଗଦୀଶ ନାୟକ, ସଂଗଠନ ସମ୍ପାଦକ ଭଜଶ୍ୟାମ ସାହୁ, ସତ୍ୟନାରାୟଣ କୁମାର, ଯୁବରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମ କର୍ଲାମୁଣ୍ଡା ପ୍ରେସ କ୍ଲବ ତରଫରୁ କରୋନା ସଂଗ୍ରାମରେ ଯେଉଁମାନେ ସାମିଲ ଅଛନ୍ତି, କର୍ଲାମୁଣ୍ଡା ବ୍ଲକର ପ୍ରଶାସନିକ ଅଧିକାରୀ, ପୋଲିସ, ମେଡ଼ିକାଲ ଟିମ୍, ICDS ତଥା ଅନ୍ୟାନ୍ୟ ଅନୁଷ୍ଠାନର ସେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରିବାର ସୁଯୋଗ ମିଳିଛି ଏବଂ ସେମାନଙ୍କର ଏହି ସଂଗ୍ରାମକୁ ଆମେ ସମର୍ଥନ ଦେବା ସହିତ ସେମାନଙ୍କୁ ସମ୍ମାନିତ କରିବାର ସୁଯୋଗ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ସେମାନଙ୍କର ସଂଗ୍ରାମ ପଛରେ ଆମର ଦୃଢ଼ ସମର୍ଥନ ରହିଛି।
ଡକ୍ଟର ଶିଖିଧ୍ୱଜ ପଟେଲ, କର୍ଲାମୁଣ୍ଡା ସିଏସ୍ସିରୁ କହୁଛି। ଆଜି ଯେନ୍ ଆମର ପ୍ରେସ୍ କ୍ଲବ୍ ତରଫରୁ ଯେନ୍ ବନ୍ଧୁ ଭାଇମାନେ ଆମକୁ ଯେନ୍ ଗୋଟେ ସମ୍ମାନିତ କଲେ ଆର୍ ତାକୁ ଯେନ୍ ପ୍ରକାର ଯେନ୍ ସହଯୋଗ କରୁଛନ୍ ଆମମାନଙ୍କୁ ଏ କରୋନା ଭାଇରସ୍ ଉପରେ ନେଇକରି, ବହୁତ ବଢ଼ିଆ ଅଛି। ଆଉ ଲୋକମାନେ ସେଥିରେ ଉତ୍ସାହିତ ବି ହେଉଛନ୍, ଏମାନେ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ ଆଉ ସେଥିର୍ଲାଗି ଭଲ ଲାଗୁଛି। ତାମାନେ କାମ କର୍ବାର୍ ଲାଗି ପୁରା ଉତ୍ସାହିତ ଆମେ କରୁଛନ୍ତି ତାମାନେ।
କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।